ତେବେ ବିଶ୍ୱକର୍ମା ଯୋଜନାରେ ପଞ୍ଜୀକରଣ କଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ ସଙ୍ଗେ ସଙ୍ଗେ। ତ କ'ଣ ରହିଛି ତା'ର ଅପଡ଼େଟ୍, କେମିତି ଆପଣମାନେ 15,000 ଟଙ୍କା ପାଇବେ, ଆଉ ବିଶ୍ୱକର୍ମା ଯୋଜନାରେ କ'ଣ ରହିଛି ଅପଡ଼େଟ୍ ବା ବିଶେଷ କିଛି ସୂଚନା ମୁଁ ଆପଣମାନଙ୍କୁ ଦେଉଛି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ସର୍ବପ୍ରଥମେ ସବୁବେଳେ ଆପଣମାନଙ୍କୁ କହୁଛି, ଯେକୌଣସି ଭିଡ଼ିଓ ଆସୁନା କାହିଁ ଯୋଜନାର, ସବୁବେଳେ ଠିକ୍ସେ ବୁଝନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ଯୋଜନାରେ ସଫଳ ବା ଲାଭ ପାଇପାରିବେ। ତେବେ ଏଇଠି ଦେଖନ୍ତୁ, PM Vishwakarma ଯୋଜନାରେ ଦେଖନ୍ତୁ, ବର୍ତ୍ତମାନ 5,29,394 ଜଣ ତାଙ୍କର ରେଜିଷ୍ଟ୍ରେସନ୍ କଲେଣି। ଷ୍ଟେଜ୍ 1 ଭେରିଫିକେସନ୍ କମ୍ପ୍ଲିଟେଡ଼୍ ହେଇଯାଇଛି 1749 ଜଣଙ୍କର। ତ ଧୀରେ ଧୀରେ ଏହା ବା ଭେରିଫିକେସନ୍ ହେବାରେ ଲାଗିଛି। ତ ଟୋଟାଲ୍ ସବୁ ଯେତେବେଳେ ଅପଡ଼େଟ୍ ଆସିଯିବ, ତ ଏଇଠି ଆପଣମାନଙ୍କର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ ଦେଖେଇଦେବ। ତ ତିନିଟା ଷ୍ଟେଜ୍ରେ ଆପଣମାନଙ୍କୁ ଭେରିଫିକେସନ୍ ହେଉଛି। ତ ବୁଝିପାରିଲେ? ତେବେ ଚାଲନ୍ତୁ, ବିଶ୍ୱକର୍ମା ଯୋଜନାରେ କ'ଣ ଯେଉଁ 15,000 ଟଙ୍କା ରେଜିଷ୍ଟ୍ରେସନ୍ କଲେ ମିଳିବ, ତ କେମିତି ସଙ୍ଗେ ସଙ୍ଗେ ପାଇବେ, ମୁଁ ଆପଣମାନଙ୍କୁ ସବୁକିଛି ଭିଡ଼ିଓରେ ବତେଇବି। ଆଉ ବିଶ୍ୱକର୍ମା ଯୋଜନାର ଟିକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣନ୍ତୁ, ସଠିକ୍ ବୁଝନ୍ତୁ, ତେବେ ଯାଇକି ଆପଣମାନେ ଯୋଜନାରୁ ଲାଭ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ବୁଝେଇ ଦେଉଛି ବିଶ୍ୱକର୍ମା ଯୋଜନାରେ। ଏଇଠି ବର୍ତ୍ତମାନ ଆମେ ଜାଣିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ହିତାଧିକାରୀ, କାରଣ ସମସ୍ତେ ଆପଣମାନେ ଡିଟେଲ୍ସ ଜାଣନ୍ତୁ। ତେବେ ପ୍ରଥମେ ହେଲା ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି, ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଦରଜି, ତ ଖେଳନା କଣ୍ଢେଇ କାରିଗର, ତ ଏଇଭଳି ମାଛ ଜାଲ ଯେଉଁମାନେ ନିର୍ମାତା, ସେମାନେ ମଧ୍ୟ ଏଥିରେ ଲାଭ ପାଇପାରିବେ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯେଉଁ କୌଳିକ ବୃତ୍ତିମାନେ ଅଛନ୍ତି, ତ ସେମାନଙ୍କ ଡିଟେଲ୍ସ ଆପଣମାନଙ୍କୁ ପ୍ରଥମେ ଜଣେଇଦେଲି। ତେବେ ଚାଲନ୍ତୁ, ତାପରେ ଆପଣମାନଙ୍କୁ ଏଇ ଯୋଜନା ପାଇଁ ଯୋଗ୍ୟତା କ'ଣ ରହୁଛି, ତ ଡିଟେଲ୍ସ ଜାଣନ୍ତୁ। ଏଇ ଯୋଜନା ପାଇଁ ଯୋଗ୍ୟତା ହେଲା ଭାରତର ନାଗରିକ ହୋଇଥିବେ, ବିଶ୍ୱକର୍ମା ସମ୍ପ୍ରଦାୟର ଯେଉଁ କୌଳିକ ବୃତ୍ତି ପ୍ରଥମେ ଗଲା ଆପଣମାନେ ଜାଣିବାକୁ ପାଇଲେ, ତ ସେଥିରେ ହୋଇଥିବା ଦରକାର। ବୟସ 18 ବର୍ଷରୁ 50 ବର୍ଷ, ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନରୁ ସ୍କୁଲ ସାର୍ଟିଫିକେଟ୍, ନିହାତି ଭାବରେ ସ୍କୁଲ ସାର୍ଟିଫିକେଟ୍ ଦରକାର। ସରକାରୀ ସେବାରେ କାର୍ଯ୍ୟ କରୁଥିବା ଲୋକମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ନାହିଁ। ତେବେ ସ୍କୁଲ ସାର୍ଟିଫିକେଟ୍ ମିନିମମ୍ ଆପଣମାନଙ୍କରେ ଯେଉଁମାନେ ଅଣ୍ଡର ମେଟ୍ରିକ୍, ସେମାନେ ମଧ୍ୟ ଏ ଯୋଜନା ଲାଭ ପାଇପାରିବେ। ତେବେ ଆହୁରି କ'ଣ ରହିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନ୍ରେ ଦେଖିପାରିବେ। ତ ଏହି ଯୋଜନା ପାଇଁ ବାଧ୍ୟତାମୂଳକ ଦଲିଲ ଦେଖନ୍ତୁ, ଦଲିଲ ଗୁଡ଼ିକ ଯେଉଁ ରହୁଛି, ଡକୁମେଣ୍ଟ ଆପଣମାନଙ୍କ କ'ଣ ଦରକାର, ତ ଏଇଠି ଆପଣମାନେ ପଢ଼ିପାରୁଥିବେ, ସ୍କ୍ରିନସଟ୍ ମାରିକି ରଖିପାରିବେ। ପାନ୍ କାର୍ଡ଼, ଆଧାର କାର୍ଡ଼, ଆୟ ପ୍ରମାଣପତ୍ର ଯେଉଁ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ରେସନ କାର୍ଡ଼, ପରିଚୟ ପତ୍ର ବା ଭୋଟ ପରିଚୟ ପତ୍ର, bank passbook, passport size photo, Aadhaar card ସହିତ ଜଡ଼ିତ ମୋବାଇଲ ନମ୍ବର। ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତ ତାକୁ ତ ବୁଝିପାରିଲେ, ଏଇସବୁ ଜିନିଷ ଆପଣମାନଙ୍କ ଡକୁମେଣ୍ଟ ଦରକାର। ତେବେ ଚାଲନ୍ତୁ, ଆଉ କ'ଣ ରହିଛି ଅପଡ଼େଟ୍। ତ ବିଶ୍ୱକର୍ମା ଯୋଜନାରେ କେଉଁ ସୁବିଧା ମିଳିବ ଦେଖନ୍ତୁ। ପଞ୍ଜୀକରଣ ଓ ଯାଞ୍ଚ ଓ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀଙ୍କୁ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ରାଷ୍ଟ୍ରୀୟତା ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 3 ଓ 18 ମାସ ମଧ୍ୟରେ ଋଣ ଶୁଝିବାକୁ ପଡ଼ିବ। 4ରେ ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଦେବ। ପରବର୍ତ୍ତୀ ସମୟରେ ଏହା ଅଧିକ ହେବ। କାରିଗରଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବ। 6ରେ ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ମାର୍କେଟରେ ବିକିବା ପାଇଁ ସରକାର ସୁବିଧା ଯୋଗାଇ ଦେବେ। ଆହୁରି ଅନେକ ସୁବିଧା ଆଗାମୀ ଦିନରେ ମିଳିବାର ସମ୍ଭାବନା ରହିଛି। ତେବେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଯାହା ବି କହିଛି, ତ ଆପଣମାନେ ତାକୁ ସ୍କ୍ରିନସଟ୍ ମାରିକି ରଖନ୍ତୁ, ଆପଣମାନଙ୍କର ଯେତେବେଳେ ମନ ହେବ ଆପଣମାନେ ଜାଣିପାରିବେ। ତ ବୁଝିପାରିଲେ? ତ ମେନ୍ କଥା ହେଲା ଆପଣମାନେ ସବୁ ଡିଟେଲ୍ସ ଜାଣନ୍ତୁ। ତେବେ ଦେଖନ୍ତୁ, ତେବେ ଯଦି ଆପଣମାନଙ୍କର ଅନଲାଇନ୍ରେ ବା ରେଜିଷ୍ଟ୍ରେସନ୍ କରିବାରେ କିଛି ସମସ୍ୟା ଆସୁଛି, ତେବେ କମେଣ୍ଟ ମାଧ୍ୟମରେ ଆପଣମାନେ କରନ୍ତୁ, ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, କେମିତି ଆପଣମାନେ ଅନଲାଇନ୍ କରିବେ, ଡକୁମେଣ୍ଟ କେମିତି ଅପଲୋଡ଼ କରିବେ, କ'ଣ ରହିଛି ସବୁ, କେମିତି ଆପଣମାନେ ଅନଲାଇନ୍ କରୁଛନ୍ତି। ଯଦି ଆପଣମାନେ ଅନଲାଇନ୍ କରିପାରୁନାହାନ୍ତି ବା ଯେଉଁ ବିଶ୍ୱକର୍ମା ଯୋଜନା ଅନଲାଇନ୍, କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଅନଲାଇନ୍ କରିବା ବେଳେ ଆପଣମାନେ ସବୁବେଳେ ସତର୍କ ରୁହନ୍ତୁ। ସତର୍କ ବା ସତର୍କତା ସହିତ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ, ତେବେ ଯାଇକି ଆପଣମାନେ ଯୋଜନାରୁ ଲାଭ ପାଇପାରିବେ। ତରତର ହୋଇକି ଆପଣମାନେ କୌଣସି ଯୋଜନାରେ ଯେତେବେଳେ ଆସୁଛି, ଆପଣମାନେ ଜମାରୁ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। ସବୁକିଛି ଡିଟେଲ୍ସ ଜାଣନ୍ତୁ, ସଠିକ୍ ଡକୁମେଣ୍ଟ ନିଅନ୍ତୁ, ଆଉ ଆପଣମାନେ ନିଶ୍ଚିତ ଭାବରେ ଏଇ ଯୋଜନାରୁ ଲାଭ ପାଇପାରିବେ। ତେବେ ଓଡ଼ିଶାରେ ଯଦି ଆପଣମାନେ ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ କ'ଣ ରହିଛି ଆପଣମାନଙ୍କୁ ଡିଟେଲ୍ସ। ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବାର ଯେଉଁ ଶୈଳୀ ରହିଛି, ତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, ତ ଆପଣମାନେ ଦେଖିକି ସେଇ ହିସାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ।